ଏ ପିଲା ଗୁଡ଼ାଙ୍କୁ କ'ଣ କହିବି ଆଉ, ମୁଁ କିଛି ବୁଝିପାରୁନି। ଜମା ବି ଟାଇମରେ ସ୍କୁଲ ଆସୁନାହାନ୍ତି। ଆଜି ଆସନ୍ତୁ ଏମାନେ। ଏମାନଙ୍କର ସ୍କୁଲ ଡ୍ରେସ୍ ଆଉ ଜୋତା ବିଲକୁଲ ବି ଦେବିନି ଆଜି। ଆସନ୍ତୁ ଆଗ, ତାପରେ ତାଙ୍କର ମୋର କଥାବାର୍ତ୍ତା।
ଆଲେ, ଏସବୁ କଣ କିଲେ? ଏ କେଡ଼େ ସୁନ୍ଦର ସେ ସଜା ହେଇଥିବ ଆଜି। ଦିଦି, ଦିଦି, ଏସବୁ କଣ? ମୁଁ ତ କାହିଁ କିଛି ଜାଣିପାରୁନି। ଏଗୁଡ଼ା କଣ ସବୁ ଥୁଆ ହେଇଛି?
ତମକୁ କ'ଣ ଦେଖାଯିବ କି? ଘଣ୍ଟାରେ ତ ଟାଇମ୍ ଦିଶୁନି, ଏସବୁ କ'ଣ ଦେଖାଯିବ?
ନାଇଁ ଯେ ଦିଦି, ଇଏ କଣ ଡ୍ରେସ୍ ଆଉ ଜୋତା ନା କଣ? ମୁଁ କିଛି ଜାଣିପାରୁନି।
ତମେ ମାନେ ଠିକ୍ ଜାଣିପାରୁଛ, ହେଲା, ମୋ ଆଗରେ ଆକ୍ଟିଂ କରନି।
ଦିଦି, ଆମର ନୂଆ ଡ୍ରେସ୍ ଆସିଛି ନା କଣ? ହଉ ହଉ, ମୁଁ ବସିଯାଏ। ହଁ, କେହି ତ ଆସିନାହାନ୍ତି। ଆଲେ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲାଣି ପା, ଦିଦି ରାଗିବେ ଯେ, ଜଲ୍ଦି ଚାଲ। ଆଲେ, ଏସବୁ କଣ ଥୁଆ ହୋଇଛି? ଦେଖେ, କେତେ ସୁନ୍ଦର ଗୋଲାପି ଗୋଲାପି। ଦେଖିଲୁ ଟିକେ, ଏ ଡ୍ରେସ୍ ନା କଣ? ହଁ ତ।
କ'ଣ ମହାରାଣୀ, ଟାଇମ୍ ହେଲା ନା ନାଇଁ ବା?
ଦିଦି, କଣ କି? ଆରେ, ପରୀର ତ ସବୁଦିନ ଲେଟ୍। ଚାଲ ଜଲ୍ଦି, ଇଏ ସବୁବେଳେ ଲେଟ୍ କରିବ ଆଉ ଆମେ ସୋଦା ଶୁଣିବୁ। ରାଗିବେ ଆଜି ମ୍ୟାମ୍ ଆମ ଉପରେ। ଜଲ୍ଦି ଚାଲ। ଆଲେ ଆଲେ, ଇଏ କଣ? ଏତେ ସାରା କଣ ଥୁଆ ହେଇଛି ଯେ? ଦିଦି, କଥା କଣ କି ଲେଟ୍ ହେଇଗଲା ଆସୁ ଆସୁ।
ହଁ, ତମେ ମହାରାଣୀ ତ, ସେଇଥିପାଇଁ ତମମାନଙ୍କର ଲେଟ୍ ହେଇଯାଉଛି।
ଦିଦି, ଆଉ ଏମିତି ଭୁଲ ହବନି, ଆଉ ଲେଟ୍ ହବନି। ଦିଦି, ଆମକୁ କ୍ଷମା କରିଦିଅ।
ହଉ ହଉ, ବସ।
ଆରେ, ଏଇ କଣ? ଏସବୁ କଣ ଆସିଛି କି? ଆରେ, ଏଗୁଡ଼ା କଣ? ଜୋତା ଥୁଆ ହେଇଛି, ଆଉ କଣ? କିଛି ତ ଜଣା ପଡୁନି। ଆଲେ, ଇଏ ଖାଇବା ଜିନିଷ ହେଇଥିବ, ଆଉ କଣ? ଆରେ, ତମ ମାନଙ୍କର ମୁଣ୍ଡରେ କଣ ଗୋବର ଅଛି? ଆରେ ନାଇଁ ନାଇଁ, ଦିଦି କହୁଥିଲେ ଆମର ଡ୍ରେସ୍ ଦେବେ ବୋଲି। ଇଏ ବୋଧେ ସେଇ ଡ୍ରେସ୍, ବୁଝିପାରିଲ?
ଆରେ ହଁ ପିଲାମାନେ, ମୁଁ ତମକୁ କହିଥିଲି ନା ତମର ଡ୍ରେସ୍ ଆସିବ ବୋଲି। ଡ୍ରେସ୍ ଆଉ ଜୋତା ସେଗୁଡ଼ା ସବୁ ଆସିଯାଇଛି। ଆଉ ତମମାନଙ୍କର ତ ଦେଖା ନାହିଁ, ଆଉ ମୁଁ ଦେବି କ'ଣ ତମକୁ?
ଆରେ, ଆମର ଡ୍ରେସ୍ ଆସିଛି।
ପିଲାମାନେ, ସମସ୍ତେ ଲାଇନରେ ଠିଆ ହୋଇଯାଅ। ସମସ୍ତଙ୍କୁ ମୁଁ ଡ୍ରେସ୍ ଆଉ ଜୋତା ଦେବି, ବୁଝିପାରିଲ? ସମସ୍ତେ ପିନ୍ଧିକି ଡେଲି ଆସିବ ଏ ଡ୍ରେସ୍ ଆଉ ଜୋତା, ବୁଝିଲ ନା ନାଇଁ? ଅଲଗା କିଛି ଡ୍ରେସ୍ ପିନ୍ଧିକି ଆସିବନି, ଡେଲି ତମ ୟୁନିଫର୍ମ ପିନ୍ଧିକି ଆସିବ, ହେଲା?
ଆଲେ, ମୁଁ ଭାବୁଥିଲି ଖାଇବା ଜିନିଷ ଦେବେ, କିନ୍ତୁ ଏ ଡ୍ରେସ୍ ଆଉ ଜୋତାରୁ କ'ଣ ମିଳିବ? ହଁ, ଆରେ ଡ୍ରେସ୍ ହେଲେ ଆମେ ଗୋଟେ ସ୍କୁଲର ପିଲା ବୋଲି ଜାଣିବେ ଆମ ୟୁନିଫର୍ମରୁ। ଆରେ, ମୋତେ ତ ଭୋକ ଲାଗୁଛି। ଏ ଖାଇବାକୁ ନ ଦେଇ ଜୋତା ଆଉ ଡ୍ରେସ୍ କାହିଁ ଦଉଛନ୍ତି ଯେ? କ'ଣ କହିବି ଯେ ୟାଙ୍କୁ? ଆରେ, ତୋ ତ ଖାଲି ଡ୍ରେସ୍ କଥା, ତୁ ଖାଲି ଡ୍ରେସ୍ ପିନ୍ଧି, ତୋର ଆଉ କିଛି କାମ ନାହିଁ ତ? ଆରେ, ପାଟି ଚୁପ୍ କର, ଦିଦି ରାଗିବେ। କାହିଁ ସେମିତି ହଉଛ କହିଲ? ପାଟି ଚୁପ୍ କର।
ତମ ଗପ ସେତିକି ଥାଉ, ଚୁପଚାପ ଲାଇନରେ ଠିଆ ହୁଅ ଆଉ ଡ୍ରେସ୍ ଜୋତା ନିଅ, ପିନ୍ଧିକିରି ଆସିବ।
ଆଉ ଯଦି ଗପ ଏମିତି ଚାଲିବ ନା, କିଛି ଦେବିନି, ସବୁ ସାଙ୍ଗରେ ନେଇ ପଳେଇବି, ବୁଝିପାରିଲ? ଚୁପ୍ ତରେ ଲାଇନରେ ସମସ୍ତେ ଠିଆ ହୁଅ, ଆଉ ଗଜର ଗଜର ହୁଅ ନା। ପାଠ ସାଠ ତ କିଛି ନାହିଁ। ଡ୍ରେସ୍ ନେଇକି ଯାଅ, ତମର ବହି ଆଉ ବ୍ୟାଗ୍ ଆସିଲେ ପୁଣି ଆଉଥରେ ଆସି ନେବ, ବୁଝିଲ? ସ୍କୁଲ ଛୁଟି ପୂର୍ବରୁ।
ଆଜ୍ଞା ଦିଦି, ଆଜ୍ଞା, ଆମେ ଠିଆ ହେଉଛୁ ଲାଇନରେ। ଆମର ଆହୁରି ବି ବ୍ୟାଗ୍ ଦେବେ ଆଉ ବହି ବି ଦେବେ। ଯାହା ହଉ, ଆମେ ତ ବହୁତ ଖୁସି ନୂଆ ଡ୍ରେସ୍ ଦେଖିକି। ହଁ।
ଆରେ, ତମକୁ ଶୁଭା ଯାଉନି ନା କ'ଣ? ଜଲ୍ଦି ଠିଆ ହୁଅ, ମୋର ବହୁତ କାମ ଅଛି ସାଡ଼େ, ଠିଆ ହୁଅ। ଆରେ ପିଲାମାନେ, ଡ୍ରେସ୍ କୋଉଠି ଫୋପଡ଼ା ଫୋପଡ଼ି କରିବନି କି ଅସନା କରିବନି, ବୁଝିଲ? ସବୁ ଡେଲି ପିନ୍ଧିକି ଆସିବ, ଅସନା ଫସନା କିଛି କରିବନି, ଜୋତା ବି ପିନ୍ଧିକି ଆସିବ। ଆଉ ତାପରେ ତୁମକୁ ବ୍ୟାଗ୍ ଆଉ ତୁମର କପି ଆଉ ବୁକ୍ସ ସବୁ ଦିଆହେବ। ତୁମକୁ ସରକାରର ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ବୁଝିଲ? ତାହେଲେ ଏବେ ଘରକୁ ଚୁପଚାପ ଯିବ, ବାଟରେ କୋଉଠି ବି ବଦମାସି କରିବନି।
ଆଜ୍ଞା ଦିଦି, ଆମେ କିଛି ବି ଫୋପଡ଼ା ଫୋପଡ଼ି କରିବୁନି, ଡ୍ରେସ୍ ପିନ୍ଧିକି ଆସିବୁ।
ହଉ, ଠିକ୍ ଅଛି। ତାହେଲେ ଏବେ ତୁମେମାନେ ଘରକୁ ଧୀରେ ଧୀରେ ଯିବ, ବୁଝିଲ? ଆଉ ଗୋଟେ କଥା, ଯଦି ସ୍କୁଲ କେବେ ଛୁଟି କରିବ, ତାହେଲେ ଏ ଡ୍ରେସ୍ ଆଉ ଜୋତା ମୁଁ ତମଠୁ ନେଇ ଆସିବି। ସ୍କୁଲର ଘର କାମ ଜଲ୍ଦି ଶେଷ ହେବାକୁ ଯାଉଛି, ଶେଷ ହୋଇଗଲେ ତୁମେ ନୂଆ ଘରେ ବସି ପାଠ ପଢ଼ିବ, ବୁଝିଲ ନା? କ'ଣ କହୁଛ ପିଲାମାନେ? ବହୁତ ବଢ଼ିଆ, ଆଉ ଆରାମସେ ବସି ପାଠ ପଢ଼ିବ, କିଛି ଦୁଷ୍ଟାମି କରିବାର ନାହିଁ। ଧୀରେ ଯିବ, ଘରେ ପହଞ୍ଚିବ ଯେମିତି, ଡ୍ରେସ୍ ଫୋପଡ଼ା ଦଳା କରିବ ନାହିଁ।